ପ୍ରାୟତଃ ଏକୁଟିଆ ରହିଯାଆନ୍ତି ସେହି ଲୋକ ଯାହାର ହୃଦୟ ସଫା ହେଇଥାଏ। ସମ୍ପର୍କ ପାଇଁ ଯଦି ସମୟ ବାହାର ନ କରିବ, ସମୟ ସମ୍ପର୍କ ମଧ୍ୟରୁ ସମ୍ପର୍କକୁ ବାହାର କରିଦେବ। ଭୁଲ ତ ସମସ୍ତଙ୍କର ହୁଏ, କିନ୍ତୁ କ୍ଷମା ସେ ହିଁ ମାଗିଥାଏ ଯିଏ ପ୍ରକୃତରେ ଭଲ ପାଉଥାଏ। ପ୍ରେମ ନିଶ୍ଚୟ କର, କିନ୍ତୁ ପ୍ରେମରେ ନିଜକୁ ହଜେଇ ଦିଅନି ଫ୍ରେଣ୍ଡସ୍। ଜୀବନରେ ସେହି ମଣିଷକୁ କେବେ ଦୂରେଇ ଦିଅନି ଯିଏ ନିଜେ ରାଗେ ଆଉ ତୁମ ପାଖକୁ ଆସି ସରି କୁହେ। ଯେଉଁ ମଣିଷ ଆପଣଙ୍କୁ ଇଗ୍ନୋର କରେ, ଇଗ୍ନୋର କରିବା ଲୋକ ପ୍ରଥମେ ଆପଣଙ୍କୁ ଭଲରେ କଥା କହୁଥିଲା ତ ବୁଝିଯାଆନ୍ତୁ ତାର ଆବଶ୍ୟକତା ଦିନ ପୂରଣ ହେଇସାରିଛି। ସମ୍ପର୍କର ମୃତ୍ୟୁ ଯେତିକି କଷ୍ଟ ଦେଇନଥାଏ, ଯେତିକି ସମ୍ପର୍କ ଥାଇକି ମୃତ୍ୟୁର ଭାବନା କଷ୍ଟ ଦେଇଥାଏ। ଯେଉଁ ମଣିଷ ଆପଣଙ୍କ ଦୁଃଖ ଦେଖି ନିଜେ କାନ୍ଦି ପକାଏ, ସେହି ମଣିଷ ଜୀବନରେ କେବେ ଦୁଃଖ ଦେଇନଥାଏ। ଆଜିକାଲି ଲୋକ ସମ୍ପର୍କକୁ ନୁହଁ, ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତି। ଭରସା ସେହି ମଣିଷକୁ କର ଯିଏ ତୁମର ଏହି ତିନୋଟି ଜିନିଷ ଜାଣିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ପ୍ରେମ, ଚୁପ୍ ରହିବାର କାରଣ।